ବାପା ମା ଛେଉଣ୍ଡ ଅନାଥ ବିଶୁ ଗଣ୍ଡଙ୍କ ପାଠ ପଢିବାରେ ଅର୍ଥ ସାଜିଛି ବାଧକ। 12 ବର୍ଷର ଅନାଥ ବାଳକର ଦୁଃଖ ପ୍ରଶାସନର ନଜର ପଡୁନି। ସୂଚନା ଅନୁଯାୟୀ, ଅଷ୍ଟମ ଶ୍ରେଣୀର ଛାତ୍ର ବିଶୁ ଗଣ୍ଡ ଗଞ୍ଜାପାରା ପଞ୍ଚାୟତର ଝୁନୁକିପାରା ନୂଆପାରା ଗ୍ରାମରେ ନିଜ ମାଉସୀ ଘରେ ରହି ଅଷ୍ଟମ ଯାଏଁ ପାଠ ପଢିଛି। ବର୍ତ୍ତମାନ ନବମ ଶ୍ରେଣୀକୁ ପାଠ ପଢିବ। ପାଖରେ ନାହିଁ ପଇସା, ପାଠ ପଢିବ କିଏ? ମାଉସୀ କୁଲି କାମ କରି ନିଜ ପିଲା ଛୁଆ ପରିବାର ଚଳାଉଥିବା ବେଳେ ବିଶୁ ସାଜିଛି ବୋଝ। ବିଶୁ ଗଣ୍ଡଙ୍କ ନିଜ ଗ୍ରାମ ହାତୀଗାଁ। 11 ବର୍ଷ ପୂର୍ବେ ତାଙ୍କ ବାପା ସୁନା ଗଣ୍ଡଙ୍କ ମୃତ୍ୟୁ ପରେ ବର୍ଷେ ହେଲା ତାଙ୍କ ମା କମଳା ଗଣ୍ଡଙ୍କ ମୃତ୍ୟୁ ହୋଇଛି। ବାପା ମାଙ୍କ ମୃତ୍ୟୁ ପରେ ନିଜ ମାଉସୀ ପାଖେ ରହି ଝୁନୁକିପାରା ନୂଆପାରା ସ୍କୁଲରେ ପାଠ ପଢିଲା। ବର୍ତ୍ତମାନ ନବମ ଶ୍ରେଣୀକୁ ଯିବ। ବ୍ୟାଙ୍କ ପାସବୁକ୍ ଖୋଲିବାକୁ ନାହିଁ ପଇସା। ହାଇସ୍କୁଲ ଯିବ, ପାଖେ ନାହିଁ ସାଇକେଲଟିଏ। ମାଉସୀ କୁଲି କାମ କରି ନିଜ ପରିବାର ପୋଷିବା ସହ ବିଶୁକୁ ପୋଷୁଛି। ବର୍ତ୍ତମାନ ବିଶୁଙ୍କୁ ପୋଷିବାକୁ ଆଉ ସକ୍ଷମ ନୁହନ୍ତି ତାଙ୍କ ମାଉସୀ। ପ୍ରଶାସନ ତରଫରୁ କୌଣସି ହଷ୍ଟେଲ କିମ୍ବା ଅନାଥାଶ୍ରମରେ ବିଶୁଙ୍କୁ ରଖିବା ଏବଂ ପାଠ ପଢିବା ସୁବିଧା ଟିକେ କରିବାକୁ ପ୍ରଶାସନକୁ ଗୁହାରି କରୁଛନ୍ତି ତାଙ୍କ ମାଉସୀ। ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।